ପ୍ଲସ୍ ଖବର ହିଁ।
ପାର୍ବଣ ଆରମ୍ଭରୁ ଅଶାନ୍ତ ଢେଙ୍କାନାଳ, ରାତି ଅଧିଆ ଫୁଟିଲା ଗୁଳି। ସହରରେ ବୁଲୁଛି ବେଆଇନ ବନ୍ଧୁକ, ଧଳା ଜହରରେ ମାତିଛନ୍ତି ଯୁବଗୋଷ୍ଠୀ। ଢେଙ୍କାନାଳ ଜିଲ୍ଲା ସଦର ଥାନା କାଙ୍କଡ଼ପାଳ ଗ୍ରାମରେ ଫୁଟିଲା ଗୁଳି। ଗତକାଲି ରାତିରେ ତିନି ଦୁର୍ବୃତ୍ତ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିବା ସୂଚନା। ଆତଙ୍କରେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା ସମୟରେ ରଞ୍ଜା ଛକଠାରେ ନାଲି ପଲସରରେ ଆସି ସେଠାରେ ଥିବା କିଛି ଯୁବକଙ୍କୁ ଧଳା ଜହର କିଣିବା ନିମନ୍ତେ ଜୋର ଜବରଦସ୍ତ ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ବାରଣ କରିବାରୁ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ ମଧ୍ୟ କରିଥିଲେ। ସେହି ସମୟରେ ସ୍ଥାନୀୟ କିଛି ଯୁବକ ଏ ନେଇ ଖବର ପାଇ ସେଠାରେ ପହଞ୍ଚିବାରୁ ସେଠାରୁ ସେମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଯୁବକ ସେଠାରୁ ଫେରି କ୍ଲବ ଉପରେ ବସିଥିବା ବେଳେ ପୁଣି ଦୁର୍ବୃତ୍ତମାନେ ଆସି 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଏଥିରେ ଆତଙ୍କିତ ହୋଇ ନିଜ ପ୍ରାଣ ବଞ୍ଚାଇବାକୁ ଯିଏ ଯେଉଁଆଡ଼େ ଦୌଡ଼ି ପଳାଇଥିବା ବେଳେ ଛାତରୁ ପଡ଼ି ଜଣଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହିତ 3ଟି ଖୋକା ଜବତ କରିଥିବା ବେଳେ ଧଳା ଜହର ବ୍ୟବସାୟୀଙ୍କର ହେତୁ ସମ୍ପୃକ୍ତ ଅଞ୍ଚଳରେ ଏଭଳି ଅଶାନ୍ତ ପରିବେଶ ସୃଷ୍ଟି ହେଉଥିବାରୁ ସୁରକ୍ଷା ନେଇ ଅନିଶ୍ଚିତତାରେ ଦିନ କାଟୁଛନ୍ତି ବୋଲି ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ସେହିପରି ଏଭଳି ବେଆଇନ ବନ୍ଧୁକ ସହରର ପ୍ରାନ୍ତରେ ବୁଲୁଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.